ଗଞ୍ଜାମ ପୋଲିସ ଜିଲ୍ଲା ଆସିକା ସହରରେ ଚାଲିଥିବା ଅପରାଧିକ କାର୍ଯ୍ୟକଳାପ ଓ ବେଆଇନ ବ୍ୟବସାୟ ଉପରେ ରୋକ ଲଗାଇବା ନେଇ ଆଜି ଆସିକା ପୋଲିସ ପକ୍ଷରୁ ରାତିରେ ସହରରେ ବିଭିନ୍ନ ହୋଟେଲ ଓ ଲର୍ଜରେ ଅତର୍କିତ ଚଢ଼ାଉ କରି ଯାଞ୍ଚ କରାଯାଇଥିବା ଦେଖିବାକୁ ମିଳିଛି। ଆସିକା ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ଏହି ଚଢ଼ାଉରେ ଦୁଇଟି ଟିମ୍ ଏକକାଳୀନ ଭାବେ ସହରର ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଛକ, କଳିଙ୍ଗ ରୋଡ, ପଲ୍ଲୀ ଛକ ନିକଟ ବିଭିନ୍ନ ହୋଟେଲ ଓ ଲର୍ଜରେ ଚଢ଼ାଉ କରାଯିବା ସହିତ କଡ଼ାକଡ଼ି ଯାଞ୍ଚ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଟିମ୍ ହୋଟେଲମାନଙ୍କର ଅନ୍ତେବାସୀ ରେଜିଷ୍ଟ୍ରେସନ ଖାତା ସହ ସିସିଟିଭି ଯାଞ୍ଚ କରିଥିବା ଜଣାପଡ଼ିଛି। ତେବେ ପୋଲିସର ଏହି ଚଢ଼ାଉ ଦ୍ୱାରା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରହିବା ନେଇ ସାଧାରଣରେ ଆଶାବ୍ୟକ୍ତ କରାଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।